ରାଜ୍ୟ ତୀରନ୍ଦାଜ ସଂଘ ଓ କଟକ ଜିଲ୍ଲା ତୀରନ୍ଦାଜ ସଂଘର ମିଳିତ ଆନୁକୂଲ୍ୟରେ କଟକ ଜିଲ୍ଲା ବାରଙ୍ଗ ବ୍ଲକ କୁରାଙ୍ଗଶାସନ ମିନି ଷ୍ଟାଡିୟମରେ 15 ବର୍ଷରୁ କମ୍ ଖେଳାଳିଙ୍କର ଏକ ପ୍ରତିଯୋଗିତା ଉଦଯାପିତ ହୋଇଛି। ତେବେ 2 ଦିନ ଧରି ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 110 ଜଣ ବାଳକ ଓ 90 ଜଣ ବାଳିକା ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଉଦଯାପନୀ ଉତ୍ସବରେ ନିଆଳି ବିଧାୟକ ଛବି ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟର ଶ୍ରେଷ୍ଠ ଧନୁର୍ବିଦ ଭାବେ ବାଳକ ବିଭାଗରେ କେନ୍ଦୁଝର ଧରସ୍ୱିନୀ ଦେବୀ ବୀରଭଦ୍ରମ ଓ ବାଳିକା ବିଭାଗରେ ସୁନ୍ଦରଗଡ଼ର ଦିବାଂଶୀ ନାୟକଙ୍କୁ ପୁରସ୍କୃତ କରିଥିଲେ। ସ୍ଥାନୀୟ ସିଦ୍ଧେଶ୍ୱର ସ୍ପୋର୍ଟିଂ କ୍ଲବ କାର୍ଯ୍ୟକ୍ରମ ପରିଚାଳନା କରିଥିଲା।
ଏ ଯେଉଁ କାର୍ଯ୍ୟକ୍ରମ ଥିଲା, ଏ କାର୍ଯ୍ୟକ୍ରମ ବିଷୟରେ କିଛି କୁହନ୍ତୁ, ପିଲାମାନଙ୍କୁ କ'ଣ ଆପଣ ଉତ୍ସାହିତ କରିବେ କିଭଳି?
କଟକ ଜିଲ୍ଲା ଆର୍ଚେରୀ ଆସୋସିଏସନ୍ ଏବଂ ଓଡ଼ିଶା ଆର୍ଚେରୀ ଆସୋସିଏସନ୍ ତରଫରୁ ଏଥିରେ ଏଠି ଆଜି କୁରାଙ୍ଗଶାସନ ପଞ୍ଚାୟତର ନଡ଼ିଆଗୁରୁଡ଼ିଠାରେ ଏଇ ଯେଉଁ ଅଛି ପଡ଼ିଆ, ଖେଳ ପଡ଼ିଆ, ଏଥିରେ ଆର୍ଚେରୀ ଯେଉଁ ସ୍ପୋର୍ଟସ୍ ଅଛି ସେଇଟା ଅନୁଷ୍ଠିତ ହୋଇଥିଲା 2 ଦିନ ଧରି, ଆଜି ସମାପ୍ତ ହେଲା। ଏଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଅଣ୍ଡର 10, ଅଣ୍ଡର 13 ଆଉ ଅଣ୍ଡର 15 ପିଲାମାନେ ଆସିକିରି ତାଙ୍କର ଖେଳ ପ୍ରଦର୍ଶନ କରିକିରି ତାଙ୍କର ପ୍ରାଇଜ୍ ଆଜି ନେଇଛନ୍ତି। ତେଣୁ ବହୁତ ଉତ୍ସାହ ଉଦ୍ଦୀପନା ସହିତ ଆଜି ଏଇଟା ସମାପ୍ତ ହେଇଛି। ଏହାଦ୍ୱାରା ମୁଁ ଧନ୍ୟବାଦ ଦେବି ଯେ କଟକ ଜିଲ୍ଲା ଆର୍ଚେରୀ ଆସୋସିଏସନ୍ ତାର ଗ୍ରାମାଞ୍ଚଳରେ ଖେଳଟିକି ଅନୁଷ୍ଠିତ କରିଛି। ଏହାଦ୍ୱାରା ସମସ୍ତଙ୍କର ପ୍ରେରଣା ହେବ, ଦିନକୁ ଦିନ ନୂଆ ପିଲାମାନେ ଏ ଖେଳ ପ୍ରତି ଆକର୍ଷିତ ହେବେ ଏବଂ ନିଶ୍ଚିତ ଭାବରେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ।
क्या है, जो कौन सा डिस्ट्रिक्ट से आया है?
मैं दर्शविन मेरा नाम और मैं केंझर डिस्ट्रिक्ट।
कैसे आपको इस पार्टिसिपेट में भाग लेने कैसे लग रही है?
बहुत अच्छा।
क्या हुआ आपके कंपटीशन में, कुछ हुआ है आप?
हाँ, फर्स्ट।
प्रतियोगिता में कुछ हुआ है आप?
हाँ, फर्स्ट।
कौन सा वर्ग में आप फर्स्ट हुआ?
Under 10 Indian.
कैसे आगे में लक्ष्य क्या है, आगे के लक्ष्य क्या है आपका?
Olympic first.
Olympic ଭାଗ ନେବା।
ବିଶ୍ୱଜିତ ବେହେରା, ସିଦ୍ଧେଶ୍ୱର ସ୍ପୋର୍ଟିଂ କ୍ଲବର ସେକ୍ରେଟାରୀ।
ଏଇ ଯେଉଁ ଆମର ଆଜି ଆର୍ଚେରୀ ଆସୋସିଏସନ ଯେଉଁ ରାଜ୍ୟସ୍ତରୀୟ ପ୍ରତିଯୋଗିତା ହେଇଛି, କେମିତି କ'ଣ ଆରେଞ୍ଜ ହେଲା, କେମିତି ଆପଣମାନଙ୍କ ସହଯୋଗ କେମିତି ରହିଛି?
ଇଏ ଆର୍ଚେରୀର ଯେଉଁ କଟକ ଡିଷ୍ଟ୍ରିକ୍ଟ ଆନୁଆଲ୍ ଫଙ୍କସନ୍ ଯେଉଁ ହେଉଛି, ଆର୍ଚେରୀର ଫଙ୍କସନ୍ ଯେଉଁ ହେଉଛି, ଏଇଟା ସିଦ୍ଧେଶ୍ୱର ସ୍ପୋର୍ଟିଂ କ୍ଲବର ସହଯୋଗ ଦ୍ୱାରା ହିଁ ହେଉଛି ଏବଂ ସମ୍ପୂର୍ଣ୍ଣ ସହଯୋଗ ଏବଂ ସବୁ କୋଣରୁ ଆମର ସବୁ ମେମ୍ବର୍ସ ମାନଙ୍କର ସହଯୋଗ ରହୁଛି। ତା ଫଳରେ ଗୋଟେ ଭଲ କମିଟିଟା ଗଠନ ହେଇଛି ଏବଂ ତାର ଆଗାମୀ ଦିନକୁ ଗୋଟେ ଏଠି ଆର୍ଚେରୀର ଗୋଟେ ଏକାଡେମୀ ଖୋଲିବାକୁ ଯାଉଛନ୍ତି, ଯାହାକି ଆମ ସିଦ୍ଧେଶ୍ୱର ସ୍ପୋର୍ଟିଂ କ୍ଲବ ବି ସହଯୋଗ କରୁଛି। ଏବଂ ଏଇ ଏକାଡେମୀ ଖୋଲା ହେଲେ ତାର ଉନ୍ନତି ହେବ ଏବଂ ପିଲାମାନେ ବହୁ ଉନ୍ନତି କରିକି ତାର ଅଲିମ୍ପିକ୍ ଖେଳିବା ପାଇଁ ବି ସୁଯୋଗ ପାଇବେ। ଆଉ ସେଥିପାଇଁ ବି ଆମେ ଦାବି ରଖୁଛୁ ଗୋଟେ ଭଲ କୋଚ୍, ଆର୍ଚେରୀର ଗୋଟେ ଭଲ କୋଚ୍ ବି ରଖାଯାଉ। ତେଣୁକରି ଏଇଭଳି ଭାବରେ ଆଜ୍ଞା ଆଜି ପ୍ରଥମ ଦିନ ଉଦ୍ଘାଟନର ଦିନ, କାଲି ଉଦଯାପନ ଦିବସ ଅଛି। ଏଇଭଳି ଭାବରେ ଆଜ୍ଞା ପ୍ରୋଗ୍ରାମ ଚାଲିଛି।
मेरा नाम शंभुनाथ परिडा है और मैं वेदांता आर्चरी इनिशिएटिव लांजीगढ़ कालाहांडी का आर्चरी कोच हूँ।
କେମିତି ଆର୍ଚେରୀ ପିଲାମାନେ କେତେ ଆଗ୍ରହ ପ୍ରକାଶ କରୁଛନ୍ତି ଆର୍ଚେରୀ ଶିଖିବାକୁ, କେମିତି କ'ଣ ଶିଖାନ୍ତି, ଶିଖେଇବାଟା କେତେ ଚ୍ୟାଲେଞ୍ଜେବଲ୍ ରହିଛି?
हमारे यहाँ से पे ग्रास रूट लेवल से लेकर एलिट लेवल तक के बच्चे को हम ट्रेंड करते हैं। और चैलेंजेस की बात करें तो जो बच्चे मैक्सिमम ट्राइबल एरिया से आते हैं और उनको जो फैसिलिटीज़ वगैरह मिलना चाहिए वो फैसिलिटीज़ नहीं मिल पाता है। बट लांजीगढ़ में वेदांता आर्चरी इनिशिएटिव जो है वो अभी सारे बच्चे को स्पॉन्सरशिप दे रही है, चाहे इक्विपमेंट हो, चाहे खाना हो, चाहे किट वगैरह हो, वो सारा चीज़ अभी दिया जा रहा है।
ଏ ଯେଉଁ ଆର୍ଚେରୀ ଯେଉଁ କ୍ରୀଡ଼ାକୁ ଆହୁରି ଆଗକୁ ନେବାକୁ ହେଲେ ଓଡ଼ିଶାରେ ଆର କ'ଣ ଆଗକୁ ନେବାକୁ ହେଲେ କ'ଣ କରିବାକୁ ପଡ଼ିବ?
इस प्रतियोगिता जो आज जो यहाँ पे सेकेंड अंडर 10, अंडर 13, अंडर 14 का जो टूर्नामेंट किया गया, इसमें कटक आर्चरी एसोसिएशन, उड़ीसा आर्चरी एसोसिएशन और सबसे बड़ा हाथ सिद्धेश्वरी स्पोर्टिंग क्लब का जो योगदान रहा है वो बहुत ही अच्छा रहा है। और सिद्धेश्वरी स्पोर्टिंग क्लब का जो यहाँ पे अरेंजमेंट हो, चाहे बच्चे का एकोमोडेशन हो या फूड हो, सुपर्ब।
ମୋ ନାଁ ପରୀକ୍ଷିତ ମହାରଣା।
ଆଜି ଯେଉଁ କ'ଣ ଯେଉଁ କାର୍ଯ୍ୟକ୍ରମ?
ଶୁଣନ୍ତୁ, ଯେମିତି ଆପଣଙ୍କର volleyball, basketball, hockey, football, cricket ଅଛି, ସେମିତି ଆମର ସେ ଷ୍ଟାଡ଼ିୟମରେ ଆର୍ଚେରୀ ଆସୋସିଏସନ୍ ଅଛି, ଓଡ଼ିଶା ଆର୍ଚେରୀ ଆସୋସିଏସନ୍ ଅଛି ଏବଂ ତା'ର ଆଫିଲିଏଟ୍ ହେଉଛି କଟକ ଡିଷ୍ଟ୍ରିକ୍ଟ ଆର୍ଚେରୀ ଆସୋସିଏସନ୍। ଆଜି ଯେଉଁ ପ୍ରୋଗ୍ରାମଟି ହେଉଛି, ଏଇଟା ହେଉଛି କଟକ ଜିଲ୍ଲା ଆର୍ଚେରୀ ଆସୋସିଏସନ୍ କରୁଛି, ବୁଝିଲେ। ଆମର ବିଭିନ୍ନ ଜିଲ୍ଲାରୁ ଅଣ୍ଡର 10 ଅଛି, 10 ବୟସ ବର୍ଷ ଅଛି, 13 ବର୍ଷ ଅଛି, 15 ବର୍ଷର ପିଲାମାନେ ସବୁ ଆସିଛନ୍ତି। ପ୍ରାୟ 200ରୁ ଉର୍ଦ୍ଧ୍ୱ ପିଲା ଆସିଛନ୍ତି, ସବୁ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ସେମାନେ ତାଙ୍କର ଆର୍ଚେରୀରେ ଯେଉଁ କମ୍ପିଟିସନ୍ କରୁଛନ୍ତି। କାଲି ଆମର ଫାଇନାଲ୍ ହେବ, ହେଇକିନି ପିଲାମାନଙ୍କୁ ସବୁ ସାର୍ଟିଫିକେଟ୍ ସହିତ ପୁରସ୍କାର ବିତରଣ କରାଯିବ, ହେଲା କି। ଏଇଟା ଆଗାମୀ ବିଗତ ଦିନରେ ଆମେ କଟକରେ କରୁଥିଲୁ। କେଉଁଠି? ଆମର ଏଠି ସୁବ୍ରତ ଷ୍ଟାଡ଼ିୟମ୍ ଯେଉଁ ଅଛି, ଇଣ୍ଡୋର ଷ୍ଟାଡ଼ିୟମ୍ ଅଛି, ସେମିତି କରୁଥିଲୁ। କିନ୍ତୁ ଏଇଟା ପ୍ରଚାର ପ୍ରସାର ପାଇଁକି ଆମେ ସିଲେକ୍ଟ କରୁଛୁ ଏଇ ଯେଉଁ କୁରାଙ୍ଗ ଶାସନ ଏ ଷ୍ଟାଡ଼ିୟମ୍ ଅଛି, ମିନି ଷ୍ଟାଡ଼ିୟମ୍ ଏଠି ଅଛି ଗୋଟେ, ଏଠି କରିବା ପାଇଁ କଲୁ। ଏଠିକାର ଯେଉଁ ଅଛନ୍ତି, ଏଠି ମଧ୍ୟ ଗୋଟେ କ୍ଲବ୍ ବି ଅଛି ଏବଂ ଗ୍ରାମବାସୀମାନେ ତାଙ୍କର ସବୁ ସମସ୍ତେ ଭଲ ସାହାଯ୍ୟ କରିଛନ୍ତି, ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି। ଏଇଟା ଆମର 2 ଦିନ ପ୍ରୋଗ୍ରାମ୍। ଆମେ 26ରେ ଆସିଲୁ। 26ରେ ଆସିକିନି ଫିଲ୍ଡ ତିଆରି ହେବ। ଏ ଯେଉଁ ଦେଖୁଛନ୍ତି, ଯେଉଁ ଫିଲ୍ଡଟା ହେଇଛି, ସେଟିଂ ହେଇଛି, ସେ ହେବ। ତାପରେ ଷ୍ଟେଜ୍ ହେବ। ଏଗୁଡ଼ା ସବୁ ବିଭିନ୍ନ କାମ ସବୁ 26 ତାରିଖରେ ହେଲା। ଆଜି 27 ତାରିଖ। 27 ତାରିଖ ଆଜି ଦିନ 10ଟା ବେଳକୁ ଆରମ୍ଭ ହେଇଛି, ବର୍ତ୍ତମାନ ସରିଲାଣି। ପୁଣି କାଲି ସକାଳ 8ରୁ ଆରମ୍ଭ ହେଇକିନି କାଲି ଫାଇନାଲ୍ ହେବ, ହେଲା। ଫାଇନାଲ୍ ହେଲେ ଏମିତି ପ୍ରତିବର୍ଷ ଆମର କଟକ ଜିଲ୍ଲା, ଅନ୍ୟ ଜିଲ୍ଲାମାନେ ତ ତାଙ୍କର ଆର୍ଥିକ ସମ୍ବଳ ନାହିଁ, ସେଥିପାଇଁ ଆମେ କଟକ ଜିଲ୍ଲା ଆମେ ନେଇଗଲୁ। ଷ୍ଟେଟ୍ର ସବୁ ଜିଲ୍ଲାର ପିଲାମାନେ ଆସିବେ, ରହିବେ, ତାଙ୍କର ଖାଇବା ପିଇବା ରହିବା ବ୍ୟବସ୍ଥା ସବୁ କଟକ ଡିଷ୍ଟ୍ରିକ୍ଟ ଆର୍ଚେରୀ ଆସୋସିଏସନ୍ କରୁଛି।
ନିଆଳିରୁ ରାକେଶ କୁମାର ମଲ୍ଲିକଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।